ମୁକ୍ତିଲାଭ ଅପେକ୍ଷାରେ ଓଡ଼ିଆ ଚଳଚ୍ଚିତ୍ର ଲାଡୋ। ସୁଟିଂ ଶେଷ ହୋଇ ଏବେ ଚାଲିଛି ପୋଷ୍ଟ ପ୍ରଡକ୍ସନ୍। କିଛିଦିନ ପରେ ଖୁବ୍ ଶୀଘ୍ର ପ୍ରେକ୍ଷାଳୟକୁ ଆସିବ ଲାଡୋ। ତେବେ ଫିଲ୍ମର ଥିମ୍ ରହିଛି ମାଟିର ମଣିଷ। ଆଧୁନିକରୁ ଅତ୍ୟାଧୁନିକ ହେଉଛି ମଣିଷ। ରାସ୍ତା ଉନ୍ନତିକରଣ ନାଁରେ ଦ୍ରୁତ ଜଙ୍ଗଲ କ୍ଷୟ ଆଜି ପରିବେଶକୁ ନଷ୍ଟ କରିଦେଇଛି। ଏହାକୁ ଅତି ସୁନ୍ଦର ଭାବରେ ବୁଝିଛି ସହରୀ ସଭ୍ୟତାଠାରୁ ଦୂରରେ ଥିବା ଜଙ୍ଗଲୀ ମଣିଷ। ବାସ୍, ଏହି ଥିମ୍କୁ ନେଇ ଆରମ୍ଭ ହୋଇଛି ଫିଲ୍ମ ଲାଡୋ। ସିନେମାରେ ନାୟକ ଏବଂ ନାୟିକା ଭାବରେ ନଜରକୁ ଆସିବେ ଶୁଭମ ସାଗର ଏବଂ ଅର୍ଲିନ ଅଙ୍କିତା। ଏହାର ନିର୍ଦ୍ଦେଶନା ଦେଇଛନ୍ତି ସନ୍ତୋଷ ବିଶ୍ୱାଳ।
ଗଛ କଟା ହେବ, ରାସ୍ତା ହେଉଛି, ଘର ହେଉଛି, ସବୁ କାଟୁଛନ୍ତି ଗଛ। ମୋ ଫିଲ୍ମରେ କେହି ଗଛ କାଟିପାରିବେନି। ଯିଏ ଗଛ କାଟିବ ତାକୁ ସେ ଲାଡୋ ଯିଏ ଅଛି, ଶୁଭମ ସାଗର ଯିଏ ଅଛନ୍ତି, ନୂଆ ଇଣ୍ଟ୍ରୋଡ୍ୟୁସ୍ ହେଉନି ଫିଲ୍ମରେ, ସେ ତାଙ୍କୁ ଅଟକାଉଛନ୍ତି। ଫିଲ୍ମର କାହାଣୀଟା ହେଉଛି ସେୟା।
ସେଇ ମୁଭିଟି ପ୍ରକୃତିକୁ ଆମେ କେମିତି ବଞ୍ଚଉଛୁ ସେଇ ରିଲେଟେଡ୍ ହେଇଛି। ଗୋଟେ ମା ପୁଅଙ୍କ ଯେଉଁ ରିଲେସନ୍ସ ୟା ଫିର୍ ଭଲ ପାଇବା, ଆକ୍ସନ୍ସ, ଏଭ୍ରିଥିଙ୍ଗ is included. ସମସ୍ତଙ୍କୁ ଭଲ ଲାଗିବ ଆଣ୍ଡ ମଜା ମସ୍ତି ସବୁ କିଛି ଅଛି। କିଛି ଏଣ୍ଟରଟେନମେଣ୍ଟ, କିଛି ରାଗ ରୁଷା ସବୁ କିଛି ଦେଖିବାକୁ ପାଇବେ।
ପ୍ରକୃତିକୁ ରକ୍ଷା କରିବା, ପ୍ରକୃତିକୁ ବଞ୍ଚେଇବା। ମଣିଷର ଆକାରରେ ପଶୁର ପ୍ରକୃତି ଭରି ରହିଛି ଏବଂ ପଶୁର ଆକାରରେ ମଧ୍ୟ ମଣିଷ ପ୍ରକୃତି ହେଇଗଲାଣି। ସେହି ପରିପ୍ରେକ୍ଷୀରେ ବର୍ତ୍ତମାନ ସମାଜ ଯେଉଁ ଦିଗରେ ଗତି କରୁଛି, ପ୍ରକୃତିକୁ ରକ୍ଷା କରିବା ଉଦ୍ଦେଶ୍ୟରେ ଲାଡୋ ଚଳଚ୍ଚିତ୍ରର ମୁଖ୍ୟ ଉଦ୍ଦେଶ୍ୟ।
ଆମେ ପ୍ରକୃତିକୁ ଛାଡ଼ି ଛାଡ଼ି ଯାଉଛେ ଆଉ ପ୍ରକୃତିକୁ ଭୁଲି ଭୁଲି ଯାଉଛେ। ସେଥିପାଇଁ ଆମେ ଏଇ ଲାଡୋ ମୁଭିରେ ଆମେ କିପରି ପ୍ରକୃତିକୁ ଆହ୍ୱାନ ଦେବା, ସେଥିପାଇଁ ଆମେ ଏଇ ଲାଡୋ ମୁଭିକୁ ଦ୍ୱାରା ହିଁ ଆମେ ପ୍ରକୃତି ଦ୍ୱାରା ଆମେ ବଞ୍ଚିପାରିବା। ସେଥିପାଇଁ ଆମେ ଲାଡୋ ମୁଭି ବନେଇଛୁ।